ମେଷ ରାଶି, Nine of Cups, the Hermit card, the Three of Cups। ଆଜି କିଛି ସେଲିବ୍ରେଟ୍ କରିବେ। ଆଜି ବହୁତ ବଡ଼ ବକ୍ତା ଭଳିଆ ଆପଣ ଆଜି ବହୁତ କିଛି କହିବେ, କିଛି ଫିଲୋସଫିକାଲି ଆନାଲିସିସ୍ କରିବେ, ବହୁତ କାମ ବି କରିବେ ଆଉ ଷ୍ଟ୍ରଙ୍ଗ ରହିବେ। ଯେଉଁ କାମ ପର୍ସନାଲ୍ କାମ ଅଛି, ପ୍ରଫେସନାଲ୍ କାମ ଅଛି କିମ୍ବା କିଛି ଦାୟିତ୍ୱ ଆଜି ଭାବିଛନ୍ତି ଆଜି କରିବାକୁ ଅଛି, ସମସ୍ତ ସବୁ କାମ ସହିତ ଆପଣ ଆଜି କନେକ୍ଟ ରହିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମାଇଣ୍ଡରେ ଆଜି ବହୁତ କିଛି ବଡ଼ କଥା ସବୁ ଆସିବ। ନିଜକୁ ମୋତେ ସଜାଡ଼ିବାକୁ ଅଛି, ଏଇ କାମ କରିବାକୁ ଅଛି, ବହୁତ ପ୍ଲାନିଂ ସବୁ ଆପଣ ଆଜି ଏକଜୁଟ କରିବେ ମାଇଣ୍ଡରେ। ଆଜି ବ୍ୟସ୍ତ ରହିବେ। କିଛି ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଘର କାମ, ବାହାର କାମ, ବହୁତ କାମ ଆଜି ମହିଳାମାନେ କରିବେ। ଆପଣଙ୍କର ଏତେ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଯେତେବେଳେ ଦାନ କରୁଛନ୍ତି, ପୂର୍ବମୁଖା ହେଇକି ଦାନ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Swords, Nine of Wands, Five of Cups। A card indicate କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଫାଇନାନ୍ସକୁ ନେଇକି କିମ୍ବା କୌଣସି କଥାକୁ ନେଇକି କିଛି ଟେନସନ୍ ଯଦି ଅଛନ୍ତି, ଇଏ ଆଜି ଦୂର ହେବ। ଫାଇନାନ୍ସ ରିଲେଟେଡ଼ ତ ଆଜି କିଛି ବଡ଼ ପରିବର୍ତ୍ତନ ହେବ କିମ୍ବା ଜଷ୍ଟ ଆଗକୁ ହେବ, ଆପଣ ୱେଟ୍ କରନ୍ତୁ। ବିଭିନ୍ନ କାମକୁ ଆଜି କରିବାକୁ ଚାହିଁବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଚାହୁଁଥିଲେ କିମ୍ବା ଘର ଗାଡ଼ି ସମ୍ବନ୍ଧିତ କିଛି କରିବାକୁ ଚାହୁଁଥିଲେ, ଆଜି ଏଇ ଦିଗରୁ କିଛି ମାଇଣ୍ଡରେ କୌଣସି ସଲ୍ୟୁସନ୍ ମିଳିଯିବ କିମ୍ବା କେହି ହେଲ୍ପ ମଧ୍ୟ କରିବେ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ହାୟର ଷ୍ଟଡି ରିଲେଟେଡ଼୍ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ଏ ଦିଗରୁ ନ୍ୟୁଜ୍ ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର କରିଥିବା କିଛି ଭଲ କର୍ମର ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। ଆଜି ବହୁତ ଭଲ କଥା ମାଇଣ୍ଡକୁ ଆସିବ ସବୁ। ଯେତେବେଳେ ଆପଣ ପିତୃଲୋକଙ୍କୁ କିଛି ଦେଉଛନ୍ତି, ଶ୍ରାଦ୍ଧ ଦେଉଛନ୍ତି, କିଛି ବି ଦେଉଛନ୍ତି, କୁଶ ହାତରେ ରଖିବେ, ଜଳ କୁଶ ରଖିବେ, ଚାଉଳ, ଅରୁଆ ଚାଉଳ କିମ୍ବା ରାଶି ରଖିପାରନ୍ତି, କିନ୍ତୁ ଆଟଲିଷ୍ଟ ଜଳ କୁଶ ଧରିକି ଆପଣ ପିତୃଲୋକଙ୍କୁ ଯାହା ଦେଉଛନ୍ତି ଦେବେ। ଶ୍ରାଦ୍ଧ ଦିଅନ୍ତୁ, ଭୋଜ୍ୟ ଦିଅନ୍ତୁ, ଯାହା ବି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଆପଣଙ୍କ ନିଜ କାର୍ଡ଼। ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଫୋର୍ ଅଫ୍ ସୋର୍ଡସ୍, ଆପଣ ଆଜି ରେଷ୍ଟରେ ରହିବା ବହୁତ ଭଲ ହେବ। ଯେମିତି ଥକି ଯାଇଛି, ବିରକ୍ତ ଲାଗୁଛି, କରିବାକୁ ଇଚ୍ଛା ନାହିଁ, ଏସବୁ କଥାକୁ ଆପଣଙ୍କର ଆଜି ମାଇଣ୍ଡକୁ ଆସିବ। ଯଦି ବି ଏସବୁ ଅଛି, ରେଷ୍ଟ ନେବା ବି ଅତି ଜରୁରୀ। ସମସ୍ତେ ସବୁବେଳେ କାମ କରିବା ଉଚିତ ନୁହଁ, କିନ୍ତୁ କାମ କମ୍ପ୍ଲିଟ୍ ହେଇନି ଅଧାରୁ ଆପଣ ବେଳେବେଳେ ରେଷ୍ଟ ନେବାକୁ ଚାହାନ୍ତି ବା ସେଟାକୁ ନ କରିବାକୁ ଚାହାନ୍ତି, ଧୈର୍ଯ୍ୟ ହୁଏ ନା, କମ୍ପ୍ଲିଟ୍ କରନ୍ତି ନାହିଁ, ଏସବୁରେ ଆପଣ ଆଜି ରେଷ୍ଟ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା କୌଣସି ଲୋକଙ୍କ ସହିତ ଆଜି ଗଣ୍ଡଗୋଳ ଯଦି ଅଛି, ଏଥିରେ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। କିଛି କଥା ଆପଣ ଆଜି ଜାଣିପାରିବେ, ଆପଣ ସିକ୍ରେଟିଭଲି କିଛି କାମ କରିବେ ମଧ୍ୟ। ଫାଇନାନ୍ସ ଦିଗ ଲାଷ୍ଟକୁ ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି ଆପଣ ଏପଟ ସେପଟ କରି କିଛି ଅର୍ଥ ଆଦାୟ କରିପାରନ୍ତି। ଅନେଷ୍ଟ ହେଇକି ଆପଣ ଆଜି କିଛି କାମ କରନ୍ତୁ। କୌଣସି କାମକୁ କିଛି ବହିର୍ଭୂତ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ, ଆଗକୁ ଆପଣଙ୍କୁ କିଛି ଦଣ୍ଡ ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଗାଡ଼ିର ମାଡ଼ ହେବା କିମ୍ବା ନିଆଁର ହେବା କିଛି ପସିବିଲିଟି ଅଛି, ଆକ୍ସିଡେଣ୍ଟର ମଧ୍ୟ ଅଛି, ସେଥିପାଇଁକି ସତର୍କ ରୁହନ୍ତୁ। ଯେତେବେଳେ ଦେବତାମାନଙ୍କୁ କିଛି ଅର୍ପଣ କରୁଛନ୍ତି, ସେଥିରେ କୁହନ୍ତୁ ନାହିଁ ଯେ ଆମେ ଦାନ କରୁଛୁ। ଭଗବାନଙ୍କୁ କେବେ ଦାନ କରିବା କଥା କହିବେ ନାହିଁ। ଦାନ କରାଯାଏ ନା, ଅର୍ପଣ କରାଯାଏ, ସମର୍ପଣ କରାଯାଏ, ନୈବେଦ୍ୟ ଦିଆଯାଏ, ଏହା କହିବେ। ତା ସହିତ ଯେତେବେଳେ ଭଗବାନଙ୍କୁ କିଛି ଅର୍ପଣ କରୁଛନ୍ତି, ସେତେବେଳେ ଆପଣ ସେମିତି କୁଶ, ଜଳ, ଅରୁଆ ଚାଉଳ ହାତରେ ଧରିବେ, ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Magician card, the Devil card, the Ace of Wands। ଆଜି ବହୁତ ବଡ଼ ଚେଞ୍ଜ ହେବ, କିଛି ମ୍ୟାଜିକ୍ ହେବ, କିଛି ଗୁଡ୍ ନ୍ୟୁଜ୍ ପାଇବେ ଆପଣ ଆଜି। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି କାମ ଆଗକୁ ବଢ଼ିବ। ତା ସତ୍ତ୍ୱେ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ବିଭିନ୍ନ କାମକୁ ନେଇକି ବ୍ୟସ୍ତ ବି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି କିଛି ବିରକ୍ତ କରିଛନ୍ତି, ସେ ବିଷୟରେ ଚିନ୍ତା କରିକି କିଛି ଷ୍ଟେପ୍ ମଧ୍ୟ ନେବେ। ଆପଣଙ୍କର ଖାଦ୍ୟ ମଧ୍ୟ ଭଲ ଭାବରେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଯେଉଁ ବ୍ୟକ୍ତି ଠିକ୍ ଭାବରେ ପୂଜା ପାଠ ଜାଣିନାହାନ୍ତି ଆଉ କରନ୍ତିନି, ସେଇ ବ୍ରାହ୍ମଣଙ୍କୁ ଆଣିକି ତାଙ୍କ ଦ୍ୱାରା ଦାନ କରେଇବେ ନାହିଁ। ଆଉ ଦାନ କିମ୍ବା କିଛି ପୂଜା ପାଠ କରାଉଛନ୍ତି ଆପଣ, ଶ୍ରଦ୍ଧାହୀନ ଭାବରେ କିଛି ଦାନ କରିବେ ନାହିଁ। ଶ୍ରଦ୍ଧାହୀନ ଭାବରେ କୌଣସି ଜିନିଷ କାହାକୁ ବି ଦେବେ ବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ୱାନ୍ସ। ଆପଣ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆପଣଙ୍କୁ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆଜି ଯେଉଁ ପ୍ଲାନିଂ ସବୁ କରିଥିଲେ, ଏଥିରେ କାହାର ନଜର ଲାଗିଯାଇପାରେ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ କିଛି ଇସ୍ୟୁ ଅଛି, ନିଜ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେବେ, ଯାହାଦ୍ୱାରା କି ଆପଣ ଚିଡ଼ିଯିବେ। କିଛି ପ୍ଲାନିଂ କରିଛନ୍ତି, ପ୍ଲାନିଂ ଆଜି ଏପଟ ସେପଟ ହେଇଗଲା। ଆଉ ଅନ୍ୟକୁ ଆଜି ସେବା ବି କରିବେ, ଅନ୍ୟ ପାଇଁକି କିଛି କାମ ବି କରିବାକୁ ବାଧ୍ୟ ହେବେ। ନିଜର ପୁରୁଣା କାମକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କର ଆଜି ଶତ୍ରୁତା ହେଇପାରେ। ଆଜି ରିଲେସନରେ କିଛି ଚେଞ୍ଜ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ବିକଳାଙ୍ଗ, ଭୋକିଲା, ରୋଗୀ ଏମାନଙ୍କୁ ସବୁବେଳେ ଖାଦ୍ୟ ଦାନ କରିବେ ଆଉ ଶ୍ରଦ୍ଧାର ସହିତ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, the World card, the Wheel of Fortune, the Chariot card। ଆଜି ଯାତ୍ରା ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣ ଆଜି ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ ସବୁ ଆସିବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଯାତ୍ରା ସମ୍ବନ୍ଧରେ କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କ ସହିତ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା କିମ୍ବା ମନ୍ତ୍ର ଶୁଣିବା, ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି ମନ୍ତ୍ର ବି ଶୁଣିବେ। ଆଜି କିଛି କାମକୁ ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯେଉଁମାନେ ଅତି ତୃଷାର୍ତ ଅଛନ୍ତି, ସେମାନଙ୍କୁ ଜଳ ଦିଅନ୍ତୁ ପିଇବା ପାଇଁକି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, the Sun card, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ ନିଜ ଲୋକଙ୍କ ସହିତ, ପରିବାର ଲୋକଙ୍କ ସହିତ। କିଛି ଇନଭେଷ୍ଟ କରିବା, ଘର ଗାଡ଼ି ସମ୍ବନ୍ଧୀୟ କାମ କରିବେ। ଆପଣ ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ବି ହେବେ। ନିଜ ଘରକୁ ସଫା କରିବା, ଘର କାମରେ ଆଜି ବ୍ୟସ୍ତ ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ବି ହେବେ। କିଛି ନୂଆ ପ୍ଲାନିଂ କରିବେ। କୌଣସି କାମକୁ, କୌଣସି ଇସ୍ୟୁକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ପରିଶ୍ରମ ଅଛି, କିନ୍ତୁ କିଛି ଶୁଭ ଫଳ ବି ପ୍ରାପ୍ତି ହେବ। କୌଣସି ଭୋକିଲା ଲୋକଙ୍କୁ ଆଉ ଯେଉଁମାନଙ୍କର ଯେଉଁଟା ଆବଶ୍ୟକ, ବସ୍ତ୍ର କିମ୍ବା କିଛି ପରିଶ୍ରମ ଆବଶ୍ୟକ, ଗୋଟେ ଲୋକର କେହି ନାହାନ୍ତି, ସେ ଏକୁଟିଆ କିଛି କରିପାରୁନି, ତାକୁ କିଛି ଶ୍ରମ ଦାନ କରିଦିଅନ୍ତୁ। ଏକଦମ ଭୋକିଲା ଅଛି, ତାକୁ କିଛି ଖାଇବାକୁ ଦିଅନ୍ତୁ। ପଶୁ ହଉ, ପକ୍ଷୀ ହଉ, ଯଦି ଜାଣିପାରୁଛନ୍ତି କେହି ବି ଗୋଟେ ଭୋକିଲା ଅଛି ଆପଣଙ୍କ ପାଖରେ, ତାକୁ ନିହାତି ଖାଇବାକୁ ଦିଅନ୍ତୁ। ୟାଠାରୁ ବଡ଼ ପୁଣ୍ୟ କିଛି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କର ଆଜି ବିଭିନ୍ନ କଥା ଶୁଣିବାକୁ ପଡ଼ିବ, ନ୍ୟୁଜ୍ ମଧ୍ୟ ଶୁଣିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଆପଣଙ୍କର ଆଜି ଇସ୍ୟୁ ଓଭର ମଧ୍ୟ ହେବ, ଫାଇନାନ୍ସ ଦିଗ ଭଲ ରହିବ।
ଦୀପଦାନ ହେଉଛି ମହାପୁଣ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର ଆଜି ସେଭିଂ ମନି କିଛି ଖର୍ଚ୍ଚ ହେବ, ଯାତ୍ରା କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ଟାଇମ୍ ୱେଷ୍ଟ କରିବେ ଆଜି। ଏଣୁ ଭାବିଚିନ୍ତିକି କାମ କରନ୍ତୁ। ଆଜି ଏକୁଟିଆ ହିଁ କରିବାକୁ କିଛି ପଡ଼ିବ, ଦାୟିତ୍ୱ କିଛି ନେବାକୁ ପଡ଼ିବ। ବ୍ୟସ୍ତତାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଭୂମି ଦାନ ହେଉଛି କିଛି ଅଭିଳାଷ ପୂର୍ଣ୍ଣ ହେଇଥାଏ, ବହୁତ ମହାପୁଣ୍ୟ ହେଇଥାଏ ଭୂମିଦାନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, the Empress, Five of Swords। ଆପଣ ଆଜି ଖୁସି ରହିବେ ପାରିବାରିକ ଲାଇଫରେ, ନିଜ ଲାଇଫରେ ନିଜ ସହିତ ବି ଖୁସି ରହିବେ। କିଛି ଉପହାର ମିଳିବ, କାମ ଭଲରେ ଭଲରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ସହଜ ଭାବରେ ହେଇଯିବ। ଯେଉଁଟା ଧାଉଁଥିଲେ, ଯେଉଁଟା ଡିଫିକଲ୍ଟ ଥିଲା, ଆଜି ପୁରା ଇଜି ହେଇଯିବ, ସ୍ମୁଥ୍ ହେଇଯିବ। କୌଣସି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ରୂପା ଦାନ କଲେ ଚନ୍ଦ୍ରଙ୍କ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହୁଏ, ମାନସିକ ଦୁଃଖ କିଛି ଦୂର ହୁଏ, ଏଣୁ ରୂପା ଦାନ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ମଧ୍ୟ ଅଛି, କୌଣସି ଜିନିଷ ଆଜି ହାତରୁ ଚାଲି ଯାଇପାରେ। କିଛି ମ୍ୟାଟର୍ ହେଉ, ଜବ୍ ହେଉ, କିଛି କାମ ହେଉ, କୌଣସି ଜିନିଷ ଆଜି ଲସ୍ କରିବେ। ଏକୁଟିଆ ହିଁ ଆପଣଙ୍କୁ ସବୁ କାମ କରିବାକୁ ଅଛି। ମେଡ଼ିକାଲ ଯାଇପାରନ୍ତି, ଏନ୍ଜିଓ ସହିତ କନେକ୍ଟ ହେଇପାରନ୍ତି, କିମ୍ବା ଆଜି ଯେଉଁ ଜାଗାକୁ ଯିବା କଥା ନୁହେଁ ସେ ଜାଗାକୁ ଆଜି ଯିବାକୁ ପଡ଼ିବ। ଆପଣଙ୍କର ସୁଜ୍ର ବହୁତ କେୟାର ନିଅନ୍ତୁ। କୌଣସି ଡିଲ୍, ବଡ଼ ଡିଲ୍ କରନ୍ତୁ ନାହିଁ, ପଇସା ଆଜି କାହାକୁ ଦିଅନ୍ତୁ ନାହିଁ। ଆପଣ ଯଦି କୌଣସି ଲୋକ ମୃତ ସମୟ ହେଇଛି ବା ମରିଯାଇଛନ୍ତି, ମୃତ ସମୟରେ ଦାନ ଦେଇଦେବେ, ନିଜ ଲୋକଙ୍କୁ ଦେବା। ମରି ବି ଯାଇଛନ୍ତି, ତାର ଶୁଦ୍ଧି କର୍ମରେ କିଛି ଦାନ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ପ୍ରତିକାର ହେଉଛି ଲାଲ ଫୁଲ, ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, the Queen of Wands, Eight of Cups। Public contact ଆଜି ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ପାଇବେ। ମନର କଥା ଆଜି କିଛି ପୂରଣ ହେବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରା ଆଜି ବହୁତ ଭଲ ରହିବ। କୌଣସି ବ୍ୟକ୍ତି ଯଦି ବିରକ୍ତ କରାଇଛନ୍ତି ଆପଣଙ୍କୁ, ଆଜି ସରି ବି କହିପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ତାଠାରୁ ଅଧିକ ଭଲ ରହିବ ଆପଣଙ୍କର ପବ୍ଲିକ୍ ଫିଲ୍ଡ। ଏକ ତ ୱିଶ୍ ଆପଣଙ୍କର ଆଜି ପୂରଣ ହେବ, ଖୁସି ରହିବେ। ଆଜି ସୁନ୍ଦର ସଣ୍ଡେ ଅଛି। ଦାନକୁ ଯଦି ଗୁପ୍ତ ରଖିବେ, କୁହନ୍ତି ଗୁପ୍ତ ଦାନ ସବୁଠୁ ବହୁତ ଶୁଭ ହେଇଥାଏ। ଗୁପ୍ତ ଦାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।